ହ୍ୟାଲୋ ସାଙ୍ଗମାନେ, ତ ଆଜି ହେଉଛି ପହିଲି ରଜ। ବଟ୍ ଆମର କ'ଣ ଅଛି? ଆମର ତ ଆଜି 11 ନା, ସେଥିପାଇଁ ଯେଉଁଟା ନୂଆ ଡ୍ରେସ୍ ବନେଇଥିଲୁ ସେଇଟା ନ ପିନ୍ଧିକି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବାକୁ ପଡ଼ିଲା। ତ ଆମର ଏପଟେ ଡିସ୍କସନ୍ ଚାଲିଥିଲା କୁଆଡ଼େ ଗୋଟେ ଯିବୁ ବୁଲିବାକୁ, ବଟ୍ କୁଆଡ଼େ ତ ଯାଇପାରିଲୁନି ବୁଲିବାକୁ। ଲାଷ୍ଟକୁ କେମିତି ଗୋଟେ ଘଟିଆ ଡ୍ୟାନ୍ସ କରିବାକୁ ପଡ଼ିଲା। ତ ରିଲ୍ସ କରିସାରିବା ପରେ ମୋତେ ଲାଗିଥିଲା ବହୁତ ଜୋରସେ ଭୋକ। ତ ବାପାଙ୍କର ମୋର ଯାଇଥିଲୁ ବାହାରକୁ ଟିକେ ଖାଇବାକୁ। ତ ସିରିୟସଲି ଏତେ ଦିନ ପରେ ବାହାରେ ଖାଇଲା ପରେ ଆତ୍ମା ଗୋଟେ ଶାନ୍ତି ମିଳିଲା ଟାଇପ୍ର ଲାଗିଲା, ମତଲବ କହିହେବନି ସେ ଫିଲିଂ। ମାମାଲି ମୋ ପାଇଁ ଆଣିଥିଲା ରଜପାନ, ବଟ୍ ମୋତେ ପସନ୍ଦ ନୁହଁ, ମୁଁ ଖାଇନଥିଲି। ଆଣ୍ଡ ଏପଟେ ଆସିଥିଲା ସନ୍ତୁ ତା ଘଟିଆ ସକାଳେ ନେଇକି। ତ ଆମେ ଏପଟେ ଅବଢ଼ା ଖାଇ ଦେଇଥିଲୁ, କାହିଁକିନା କ'ଣ ଖାଇବା କଥା। ତ ଏପଟେ 11 ପାଇଁ ସବୁ ଲୋକମାନେ ବି ଆସିବା ଷ୍ଟାର୍ଟ କରିଦେଇଥିଲେ। ତ ଲିଟୁନୁ କହିଲା ମୁଁ ଗାଡ଼ି ଟେକିଦେବି, ବଟ୍ ସେ ଏଡ଼ିକିଟେ ହେଇଛି, ସେ କ'ଣ ଗାଡ଼ି ଟେକିବ? ତ ନେକ୍ସଟ ଡେ ଥିଲା ରଜ ସଂକ୍ରାନ୍ତି। ତ ଏଇଟା ହେଉଛି ମୋ ସେକେଣ୍ଡ ରଜର ଆଉଟଫିଟ୍। ତ ଏପଟେ ଆମ ନକରାନୀ ଆସିକି ବସି ପଡ଼ିଥିଲା। ତ ତାର ମୋର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡ୍ୟାନ୍ସ ବାଲା ଭିଡ଼ିଓ କରିଥିଲି, ତ ସେଇଟା ମୁଁ ଇନଷ୍ଟାଗ୍ରାମରେ ମୋର ପୋଷ୍ଟ କରିଦେଇଛି, ସେଇଟା ଯାଇକି ସମସ୍ତେ ଦେଖିପାରିବେ। ତ 4ଟା ବେଳେ ଯାଇଥିଲି ମୁଁ ବରୁଣେଇ ବୁଲିବାକୁ। ଆଣ୍ଡ ସିରିୟସଲି ବରୁଣେଇରେ ଏତେ ଭିଡ଼ ଥିଲା, ମତଲବ ଗୋଟେ ମାଛି ପଶିବା ପାଇଁ ବି ଜାଗା ନଥିଲା। ତ ସେଥିପାଇଁ ମୁଁ ବେଶୀ ସର୍ଟସ୍ ବଗେରା କିଛି ନେଇପାରିଲିନି। ତ ଆଜି ପାଇଁ ଭିଡ଼ିଓ ଏତିକି, ଟାଟା।